ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସର୍ବସାଧାରଣ ପାଠାଗାର। ଏଠାରେ ଶହ ଶହ ସଂଖ୍ୟାରେ ଥିବା ମୂଲ୍ୟବାନ ପୁସ୍ତକ ଗୁଡ଼ିକରେ ଉଇ ଲାଗିଯାଇଥିବା ବେଳେ ଆଉ କିଛି ପୁସ୍ତକ ଉପରେ ଧୂଳି ଜମିଗଲାଣି। କଟକ ଜିଲ୍ଲା ନିଆଳି ବ୍ଲକ ନିକଟରେ ଥିବା ସର୍ବସାଧାରଣ ପାଠାଗାରରେ ବର୍ଷ ବର୍ଷ ଧରି ତାଲା ଝୁଲୁଥିବାରୁ ପୁସ୍ତକ ସବୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ସାହିତ୍ୟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ଏହି ପାଠାଗାରକୁ ବହୁ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ସାହିତ୍ୟ ପ୍ରେମୀ ଆସୁଥିଲେ। ମାତ୍ର କିଛି ଦିନ ଚାଲିବା ପରେ ଦୀର୍ଘ ୫ବର୍ଷ ହେବ ଏହା ବନ୍ଦ ହୋଇପଡ଼ିଛି। ତେବେ ସର୍ବସାଧାରଣ ପାଠାଗାରଟି ଏଭଳି ଅବସ୍ଥାରେ ପଡ଼ି ରହିବା ଘଟଣା ବିଡିଓ ଜାଣିନଥିବା କହିଥିବା ବେଳେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅପରପକ୍ଷରେ ୭ ଦିନ ମଧ୍ୟରେ ଏହାକୁ ଖୋଲାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
କିଛି ଲୋକଙ୍କୁ ସାକ୍ଷାତ କରିଥିଲି। ସେମାନେ କହିଲେ ସରକାରଙ୍କର ଅବହେଳା, ପ୍ରଶାସନର ଇଚ୍ଛା ଶକ୍ତି ନାହିଁ, ଯାହାଫଳରେ ସେ ପରିଚାଳନା କେମିତି ହେବ ସେ ଉପରେ ସ୍ଥାନୀୟ ପ୍ରଶାସନର ମୁଣ୍ଡ ଖେଳେଇଲେନି। ଏଣୁ ଆସ୍ତେ ଆସ୍ତେ ସେଇ ପାଠାଗାରଟି ବନ୍ଦ ହେଇଗଲା। ହଜାର ହଜାର ବହି, ମୂଲ୍ୟବାନ ବହି, ଯେଉଁ ବହି ଅନ୍ୟତ୍ର ମିଳିବ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମୋର ଅସୁବିଧା ଯୋଗୁଁ ଘରର ମୁଁ ଗୁଡ଼ିଏ ବହି ଦେଇଥିଲି, ରେୟାର ବୁକ୍ସ, ସେଗୁଡ଼ିକ ସବୁ ବର୍ତ୍ତମାନ ଉଇ ଖାଇବାରେ ଲାଗିଛି।
ଆପଣ ତ ବର୍ତ୍ତମାନ ଜଣେଇଲେ ମୋତେ, ମୁଁ ତାର ଦେଖୁଛି, ଯଦି କିଛି ରେଜିଷ୍ଟ୍ରେସନ ହେଇପାରିବ, କୌଣସି ପ୍ରକାର ଫଣ୍ଡ ଆରେଞ୍ଜମେଣ୍ଟ କରି ରେଜିଷ୍ଟ୍ରେସନ କରିବେ, ଯେମିତି ସମସ୍ତଙ୍କ କାମରେ ଆସିବ। ଆପଣ ତ ମୁଁ ଦେଖିନାହିଁ, ମୁଁ ଦେଖିଲି ପୁସ୍ତକ ସଠିକ୍ ଭାବରେ ଥିବ, ତାହେଲେ ତାକୁ ଆମେ ତାକୁ ସଜେଇକି ପୁଣି ଯେମିତି ପଢ଼ା ଉପଯୋଗୀ ହେଇପାରିବ ସେଭଳି ବ୍ୟବସ୍ଥା କରିବା। ଚେୟାର ଫେୟାର ପଡ଼ିବ, ଟେବୁଲ ପଡ଼ିବ, ଲୋକମାନେ ଯାଇ ବସିକି ପାଠ କରିପାରିବେ ତାକୁ।
ମୁଁ ଅଲରେଡ଼ି ବିଡ଼ିଓଙ୍କୁ କହିଦେଇଛି, ଲାଇବ୍ରେରୀର ପୁନରୁଦ୍ଧାର ହେବ ଏବଂ ତାର ପାରିପାର୍ଶ୍ୱିକ ଭିତ୍ତିଭୂମି ଯାହା ତିଆରି କରିବା କଥା ହେବ, ଆଉ ସାଧାରଣ ଲୋକମାନେ କେମିତି ଲାଇବ୍ରେରୀକୁ ସମସ୍ତେ ବ୍ୟବହାର କରିପାରିବେ ଆଉ ଯାଇକିରି ବସିକି ଆଟଲିଷ୍ଟ ପଢ଼ି।